ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବଛା ବଛା ଖବର ଖାସ୍ କରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ଆଦୌ ବି ମିସ୍ କରିବେନି, ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଡେଲି ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ନୂଆ ପାଟର୍ଣ୍ଣରେ ହେବ ଯୁକ୍ତ ଦୁଇ ପରୀକ୍ଷା। ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉପରେ ଅଧିକ ଫୋକସ୍। ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ ଦୁଇ ପରୀକ୍ଷା, ଇଣ୍ଟରନାଲ ଓ ମୁଖ୍ୟ ପରୀକ୍ଷା ହେବ। ଏବେ ଫର୍ମ ଫିଲ୍ଅପ୍ ଚାଲିଥିବାରୁ 75% ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଛି। ଏଥର 10 ମାର୍କ ବଦଳରେ ଆସିବ 5 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବିଜ୍ଞାନ ଭଳି ପରୀକ୍ଷାରେ ମଧ୍ୟ ସର୍ବାଧିକ 5 ମାର୍କର ପ୍ରଶ୍ନ ପଡ଼ିବ। ଏହା ସହ 1 ମାର୍କ, 2 ମାର୍କ ଓ 3 ମାର୍କର ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରାଜ୍ୟରେ 9200 କନିଷ୍ଠ ଶିକ୍ଷକଙ୍କୁ କରାଯିବ ନିୟମିତ, ପ୍ରସ୍ତାବକୁ ଅନୁମୋଦନ କଲେ ରାଜ୍ୟ ସରକାର। ଏହା ଆଧାରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର ଲେଖାଯାଇଛି। ପତ୍ର ଅନୁସାରେ ସହକାରୀ ଶିକ୍ଷକ ଗ୍ରେଡ୍ ଲେବୁଲ୍ 5 ପ୍ରାଥମିକ କ୍ୟାଡରଭୁକ୍ତ କରାଯାଇ ଶିକ୍ଷକମାନଙ୍କୁ ନିୟମିତ କରାଯିବ। ନିରବିଚ୍ଛିନ୍ନ ଭାବରେ 6 ବର୍ଷ ଚାକିରି କରିଥିବେ ଏବଂ ସେମାନଙ୍କ ଶିକ୍ଷାଦାନରେ ସରକାର ସନ୍ତୁଷ୍ଟ ଥିବା ଶିକ୍ଷକମାନଙ୍କୁ ନିୟମିତ କରାଯିବ। ହବିଷ୍ୟାଳି ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ହବିଷ୍ୟାଳି ଯୋଜନାରେ 2500 ଜଣଙ୍କୁ ପଞ୍ଜୀକରଣ କରାଯିବ। ଏହି ଯୋଜନାରେ ନାମ ପଞ୍ଜୀକରଣ କରିବାକୁ ଥିବା ହବିଷ୍ୟାଳିମାନେ edistrict.odisha.government.in ୱେବସାଇଟ୍କୁ ଯାଇ ନିଜେ ପଞ୍ଜୀକରଣ କରିପାରିବେ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏବେ ହବିଷ୍ୟାଳି ଯୋଜନାକୁ ଅନୁମତି ମିଳିଛି। ଏମ୍ପକ୍ସ ରୋଗ ଚିହ୍ନଟ ପାଇଁ ପ୍ରଥମ ଟେଷ୍ଟିଂ କିଟ୍କୁ WHO ଦେଲା ମଞ୍ଜୁରୀ। ଏମ୍ପକ୍ସ ରୋଗ ଚିହ୍ନଟ ପାଇଁ ପ୍ରଥମ ଟେଷ୍ଟିଂ କିଟ୍କୁ ଏବେ ମଞ୍ଜୁରୀ ମିଳିଛି। ମଙ୍କିପକ୍ସ ଭୂତାଣୁରୁ ସୃଷ୍ଟି ହେଉଥିବା ଏହି ରୋଗକୁ ଜନସ୍ୱାସ୍ଥ୍ୟ ଏମର୍ଜେନ୍ସି ଭାବରେ ଘୋଷଣା କରାଯାଇଛି। ଏହି ରୋଗରେ ରୋଗୀକୁ ଜ୍ୱର ହେବା ସହିତ ଚର୍ମରେ ଫଳିଯିବା ଭଳି ଲକ୍ଷଣ ଦେଖାଯାଇଥାଏ। ଏମ୍ପକ୍ସ ପରୀକ୍ଷା କିଟ୍ର ନାମ ଆଲିନିଟି MMPXV ବୋଲି ଜଣାଯାଇଛି। ତେବେ ଏହି କିଟ୍କୁ ଆବଟ୍ ମଲିକୁଲାର ସଂସ୍ଥା ତିଆରି କରିଛି। ଜରୁରୀକାଳୀନ ପରିସ୍ଥିତିରେ ଏହି କିଟ୍କୁ ବ୍ୟବହାର କରାଯିବାକୁ ମଞ୍ଜୁରୀ ମିଳିଛି। ଆସିଲା ବଡ଼ ଖୁସି ଖବର, ଆଜିଠୁ ସୁଭଦ୍ରାର 1 ଟଙ୍କା ପଠାଇବେ ସରକାର, 9 ତାରିଖରେ ମିଳିବ ଫୁଲ୍ ଆମାଉଣ୍ଟ। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆସନ୍ତା 9 ତାରିଖରେ ଦିଆଯିବ। ଏହା ପୂର୍ବରୁ ପ୍ରତ୍ୟେକ ଯୋଗ୍ୟ ଉପଭୋକ୍ତାଙ୍କ ଖାତାକୁ ପରୀକ୍ଷାମୂଳକ ଭାବରେ ଯିବ ଟଙ୍କାଟେ ଲେଖାଏଁ, ଠିକ୍ ଆଗଥରିକ ପରି। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି ଆଉ ଆକାଉଣ୍ଟ ଲିଙ୍କ ମଧ୍ୟ ସରିଛି। ଆକାଉଣ୍ଟ ଲିଙ୍କ ଯାଞ୍ଚ ପାଇଁ ଆଜିଠାରୁ ସମସ୍ତ ବାକି ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସରକାରୀ ସ୍ତରରୁ 1 ଟଙ୍କା ଲେଖାଏଁ ପଠାଯିବ। ସୋମବାର ଓ ମଙ୍ଗଳବାର 2 ଦିନ ପରୀକ୍ଷା ଚାଲିବ ଆଉ ବୁଧବାର ବିଧିବଦ୍ଧ ଭାବରେ ଦିଆଯିବ ସୁଭଦ୍ରାର ଟଙ୍କା। ଗୁଗୁଲ ଲଞ୍ଚ କଲା ଥିଫ୍ଟ ଡିଟେକ୍ସନ୍ ଫିଚର। ଫୋନ୍ ଚୋରି ହେବା ପରେ ଅଟୋମେଟିକ୍ ଲକ୍ ହୋଇଯିବ ଆଉ ଜେଲ୍ ଯିବ ଚୋର। ଏହି ଫିଚର ଦ୍ୱାରା ଲୋକଙ୍କର ଫୋନ୍ ସୁରକ୍ଷିତ ରହିବ ଆଉ ଫୋନ୍ ଚୋରି ହେବା ପରେ ତାହା ଅଟୋମେଟିକ୍ ଲକ୍ ହୋଇଯିବ ଓ ଚୋରକୁ ଜେଲ୍ ପଠାଇବା ନେଇ ଏହି ଫିଚର କାମ କରିବ। ସ୍ମାର୍ଟଫୋନ୍କୁ ସିକ୍ୟୋର କରିବା ପାଇଁ ଗୁଗୁଲ ଏବେ ନୂଆ ନୂଆ ଫିଚର ସବୁ ସାମ୍ନାକୁ ଆଣୁଛି ଆଉ ଏହି ଫିଚରର ନାମ ରହିଛି ଗୁଗୁଲ ଥେଫ୍ଟ ଡିଟେକ୍ସନ୍ ଫିଚର। ଆଗାମୀ ଦିନରେ ଏହି ଫିଚର ଚୋରଙ୍କୁ ଜେଲ୍ ପହଞ୍ଚାଇବାରେ ସହାୟକ ହେବ। ଆଜିଠାରୁ 24 ଘଣ୍ଟିଆ ଘରୋଇ ବସ୍ ଚଳାଚଳ ବନ୍ଦ। ପୂଜାରେ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି। ପୂଜାରେ ବନ୍ଦ ରହିବ ବସ୍ ଚଳାଚଳ। ଗୋଟିଏ ପଟେ ପୂଜାକୁ ନେଇ ଲୋକଙ୍କ ମଧ୍ୟରେ ଅହେତୁକ ଖୁସି ଓ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏହାରି ମଧ୍ୟରେ ବସ୍ ଚଳାଚଳକୁ ନେଇ ଆସିଛି ବଡ଼ ଖବର। ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଆଜି ଏପରି ନିଷ୍ପତ୍ତି ନେଇଛି। ଆଜିଠାରୁ ଅର୍ଥାତ୍ ଅକ୍ଟୋବର 7 ତାରିଖ ସନ୍ଧ୍ୟା 6ଟାରୁ ବସ୍ ଚଳାଚଳ ବନ୍ଦ ରହିବ। ଲକ୍ଷ୍ମୀ ବସ୍ ଟାଇପ୍ 2 ସେବା ଯୋଗାଇବା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଜୋରଦାର ଭାବରେ ବିରୋଧ କରାଯାଇଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ସେବା ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଟି20 ବାଂଲାଦେଶକୁ 7ଟି ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷ ଟି20 ସିରିଜରେ ବିଜୟରୁ ଯାତ୍ରା ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 29, ସଞ୍ଜୁ ସାମସନ 29 ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ 39 ରନ୍ ସହାୟତାରେ ଭାରତ ପ୍ରତିପକ୍ଷ ବାଂଲାଦେଶକୁ 7ଟି ୱିକେଟରେ ମାତ ଦେଇଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 127 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହାର ଜବାବରେ ଭାରତ 11 ଓଭର 5ଟି ବଲ୍ରେ ଦମଦାର ବ୍ୟାଟିଂ କରି ମାତ୍ର 3ଟି ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିନେଇଥିଲା। ଆସନ୍ତା 9ରେ ଭାରତ ଦ୍ୱିତୀୟ ଓ 12ରେ ତୃତୀୟ ଟି20 ମ୍ୟାଚ୍ ଖେଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଆରମ୍ଭ ହେଲା ଦଶହରା ଛୁଟି। ଆସନ୍ତା 17 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। ତେବେ ବର୍ତ୍ତମାନ ଅକ୍ଟୋବର ମାସ ଚାଲିଛି। ଦଶହରା ବ୍ୟତୀତ ଏହି ମାସରେ ଅନେକ ପର୍ବ ପାଳନ କରାଯାଏ। ଆଉ ଏଥିପାଇଁ ଚଳିତ ମାସର ଛୁଟିଦିନ ମଧ୍ୟ ଆଜିଠୁ ଘୋଷଣା ହୋଇଯାଇଛି। ଆଗକୁ ଦୁର୍ଗାପୂଜା ଥିବାରୁ ଦୁର୍ଗାପୂଜା ଉପଲକ୍ଷେ ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ରହିବ। ଦେଶରେ ଆରମ୍ଭ ହେବ 10 ଅଙ୍କ ବିଶିଷ୍ଟ ଡିଜି ପିନ୍, ଦୁର୍ଗମ ଅଞ୍ଚଳ ଠିକଣାରେ ବି ଜଣାପଡ଼ିବ। ଠିକଣା ଚିହ୍ନଟ ପାଇଁ 1972ରୁ ଆରମ୍ଭ ହୋଇଥିବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ପିନ୍ ଭଳି ଦେଶରେ ଡିଜିଟାଲ ପିନ୍ ଆରମ୍ଭ ହେବ। ଡିଜି ପିନ୍ ଦ୍ୱାରା ଛୋଟ ଓ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳର ପ୍ରକୃତ ଠିକଣା ଉପଲବ୍ଧ ହୋଇପାରିବ। ଏହାଦ୍ୱାରା ଗାଁଠୁ ଆରମ୍ଭ କରି ଜଙ୍ଗଲ ତଥା ସମୁଦ୍ର ଇଲାକା ଅଞ୍ଚଳର ଠିକଣା ବି ଠାବ କରାଯାଇପାରିବ। 10 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ କୋଡ୍ ଉଭୟ ଅକ୍ଷର ଓ ସଂଖ୍ୟାକୁ ଡିଜିପିନ୍ ଭାବରେ ବ୍ୟବହାର କରାଯିବ। ପାର୍ବଣରେ ଯାତ୍ରୀ ଭିଡ଼ ଏଡ଼ାଇବାକୁ ରେଳବାଇର ପ୍ରୟାସ, ବିଭିନ୍ନ ସ୍ଥାନକୁ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ଦ୍ୱାରା ଦେଶର ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାତାୟାତ ପାଇଁ ପୂଜା ସ୍ପେଶାଲ ଟ୍ରେନ୍ ଚଳାଚଳର ଯୋଜନା କରାଯାଇଛି, ଯାହା ନଭେମ୍ବର 2024ର ଶେଷ ସପ୍ତାହ ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ପଦକ୍ଷେପରେ ପୂର୍ବତଟ ରେଳପଥ ଯାତ୍ରୀମାନଙ୍କର ସୁବିଧାଜନକ ଯାତ୍ରା ବିକଳ୍ପ ସୁନିଶ୍ଚିତ କରିବା ଲକ୍ଷ୍ୟରେ ପୂଜା ଛୁଟି ସମୟରେ 5,32,000ରୁ ଅଧିକ ଅତିରିକ୍ତ ଯାତ୍ରୀ ପରିବହନ ପାଇଁ ଲକ୍ଷ୍ୟ ରଖିଛି। ଆସନ୍ତା 9ରେ ପୁଣି ଆସିବ ସୁଭଦ୍ରା ଟଙ୍କା, ବାରିପଦାରୁ ପଠାଇବେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ପୁଣି ଆଣିଛନ୍ତି ବଡ଼ ଖୁସି ଖବର। 2024 ଅକ୍ଟୋବର 9 ତାରିଖ ପୂର୍ବରୁ ରାଜ୍ୟ ସରକାର ପୂର୍ବ ଭଳି ପରୀକ୍ଷାମୂଳକ ଭାବରେ ଆଜିଠୁ 1 ଟଙ୍କା ପଠାଇବେ। ତାପରେ ଆସନ୍ତା ବୁଧବାର ଦିନ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ବାକି 4999 ଟଙ୍କା ପଠାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରିପଦାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଜାରି କରିବେ। ଶ୍ରୀମତୀ ପରିଡ଼ା ମୟୂରଭଞ୍ଜରେ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟଙ୍କା ପଠାଇବେ। ମହଙ୍ଗା ହେବ ଭାରତ ବ୍ରାଣ୍ଡର ଅଟା, ଡାଲି ଓ ଚାଉଳ। ଲୋକମାନଙ୍କୁ ଦରଦାମ ବୋଝ ଲାଘବ କରିବା ପାଇଁ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। କିନ୍ତୁ ଏବେ ଏହି ବ୍ରାଣ୍ଡର ସାମଗ୍ରୀ ବି ମହଙ୍ଗା ହେବାକୁ ଯାଉଛି। ଏହା ଫଳରେ ପର୍ବପର୍ବାଣୀ ଋତୁରେ ଏବେ ଲୋକଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ବଢ଼ିବାକୁ ଯାଉଛି। ସରକାରଙ୍କ ମନ୍ତ୍ରିସ୍ତରୀୟ ପ୍ୟାନେଲ ଏହାର ମୂଲ୍ୟ ବୃଦ୍ଧି କରିବାକୁ ଏବେ ଆଲୋଚନା କରିଛି ଏବଂ ଏବେ ଏହାକୁ ଖୁବ୍ ଶୀଘ୍ର ବର୍ଦ୍ଧିତ ମୂଲ୍ୟରେ ବିକ୍ରି କରାଯିବ। ପାର୍ବଣ ବେଳେ ପରିବା ଦର ବଢ଼ାଇଛି ଗ୍ରାହକଙ୍କ ଚିନ୍ତା, ଟମାଟୋ ଟପିଲା 100। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି କିଲେ ଟମାଟୋ। ଆକାଶ ଛୁଆଁ ସବୁ ପରିବାର ଦର। ପାର୍ବଣ ବେଳେ ପରିବା ଦର ବଢ଼ିବା ଗ୍ରାହକଙ୍କ ଚିନ୍ତାକୁ ବି ବଢ଼ାଇ ଦେଇଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପନିପରିବା ତା ସହ ଆଳୁ, ପିଆଜ ଦର ବି ଏବେ ବଢ଼ିବାରେ ଲାଗିଛି। ପାର୍ବଣ ବେଳେ ଆକାଶ ଛୁଆଁ ପରିବା ଦର ଖାଉଟିଙ୍କୁ ଏହା ଚିନ୍ତାରେ ପକାଇଛି। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ମାସିକ 2100 ଟଙ୍କା, ଚର୍ଚ୍ଚାରେ ବିଜେପିର ମାଗଣା ପ୍ରତିଶ୍ରୁତି। ତେବେ ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ମାଗଣା ପ୍ରତିଶ୍ରୁତି ବର୍ଷା। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ମାସିକ 2100 ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛି। ହେମନ୍ତ ସୋରେନ ସରକାରଙ୍କୁ କାଉଣ୍ଟର କରିବାକୁ ବିଜେପିର ମାଷ୍ଟର ପ୍ଲାନ୍। ନିର୍ବାଚନୀ ଇସ୍ତାହାରରେ ବିଜେପି 25ଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛି। ମହିଳା ଟି20 ବିଶ୍ୱକପ୍, ପାକିସ୍ତାନକୁ 6ଟି ୱିକେଟରେ ହରାଇଲା ଭାରତ, ବିଶ୍ୱକପ୍ରେ ଜିତିଲା ପ୍ରଥମ ମ୍ୟାଚ୍। ତେବେ ଆଇସିସି ମହିଳା ଟି20 ବିଶ୍ୱକପ୍ରେ ଭାରତ ଜିତିଲା ପ୍ରଥମ ମ୍ୟାଚ୍। ଭାରତ ତାର ପ୍ରଥମ ମ୍ୟାଚ୍ରେ ପରାଜୟ ହୋଇଥିବା ବେଳେ ଏବେ ବିଜୟୀ ଅଭିଯାନ ଆରମ୍ଭ କରିଛି। ସେହିପରି ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଏବେ ତାର ବିଜୟୀ ଧାରାରେ ବ୍ରେକ୍ ଲାଗିଛି। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ଆଜି ଦିଲ୍ଲୀରେ ବସିବାକୁ ଥିବା ମାଓ ମୁକାବିଲା ବୈଠକରେ ହେବେ ସାମିଲ। 8ଟି ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗଦେବେ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ମାଓବାଦୀଙ୍କୁ କିଭଳି ଦମନ କରାଯାଇପାରିବ, ଏଥିପାଇଁ କି କି ରଣନୀତି କରାଯାଇପାରିବ, ସେ ନେଇ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଏହି ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ନାଗରିକଙ୍କ ଯତ୍ନ ନେବା ଅଣ୍ଟା ଭିଡ଼ିଲେ ସରକାର। ଚାକିରି ଖୋଜୁଥିବା ଯୁବତୀ ଓ ମହିଳାଙ୍କୁ ଦିଆଯିବ 3 ମାସିଆ ପ୍ରଶିକ୍ଷଣ। ପ୍ରଶିକ୍ଷାର୍ଥୀଙ୍କ ବୟସ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଓ ଦଶମ ପାସ୍ ଜରୁରୀ। କେନ୍ଦ୍ର ସରକାରଙ୍କ NISD ମାର୍ଗଦର୍ଶିକା ଅନୁସାରେ ଏହି ପ୍ରଶିକ୍ଷଣ ଦିଆଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସଂକଳ୍ପନାମା ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ଅଟଳ ବୟ ଅଭ୍ୟୁଦୟ ଯୋଜନା ଓ ରାଜ୍ୟ ସରକାରଙ୍କ ଅବଦାନ ଯୋଜନା ମାଧ୍ୟମରେ ଏହି ପ୍ରଶିକ୍ଷଣ ଦିଆଯିବ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ହିତାଧିକାରୀ ମରିଗଲେ କାହାକୁ ମିଳିବ ଟଙ୍କା? ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ସୁଭଦ୍ରା ହିତାଧିକାରୀ ମରିଗଲେ କାହାକୁ ମିଳିବ ଟଙ୍କା? ତାଙ୍କର ଆକସ୍ମିକ ମୃତ୍ୟୁ ହେଲେ ଟଙ୍କା କାହାକୁ ମିଳିବ? ବା ଯଦି ଜଣେ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଉଛି, କାହାକୁ ଟଙ୍କା ମିଳିବ? ତେବେ ଜାଣି ରଖନ୍ତୁ, ସେ କ୍ଷେତ୍ରରେ କାହାକୁ ବି ଟଙ୍କା ମିଳିବ ନାହିଁ। ଉକ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାହାର କରାଯିବ। ନିୟମ ମୁତାବକ ସୁଭଦ୍ରା ଟଙ୍କା ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ମଧ୍ୟ ମିଳିବ ନାହିଁ। OSSC ପରୀକ୍ଷାରେ ତ୍ରୁଟି, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ଆଗୁଆ ପ୍ରଶ୍ନପତ୍ର ଖୋଲାଯାଇଥିବା ନେଇ ଅଭିଯୋଗ। ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ବାଲେଶ୍ୱର ଏକ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ହୋଇଥିବାର ଅଭିଯୋଗ ହୋଇଛି। ଆଗୁଆ ପ୍ରଶ୍ନପତ୍ର ପ୍ୟାକେଟର ସିଲ୍ ଖୋଲାଯାଇଥିବା ନେଇ ପରୀକ୍ଷାର୍ଥୀମାନେ ଗୁରୁତର ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ ଅଭିଯୋଗ କରି କହିଛନ୍ତି ଯେ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ଦସ୍ତଖତ ନେଇ ପ୍ରଶ୍ନପତ୍ର ଖୋଲାଯିବା କଥା, କିନ୍ତୁ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲିବାର ନିୟମ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏପରି ସ୍ଥିତିରେ ସିସିଟିଭି ଯାଞ୍ଚ ପାଇଁ ଦାବି କରିଥିଲେ ପରୀକ୍ଷାର୍ଥୀ। ତେବେ ସିସିଟିଭି ଯାଞ୍ଚ ସମୟରେ ସମୟ ମେଳ ଖାଉନଥିବାର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଆମେରିକା ପ୍ରଚାର ମଞ୍ଚରେ ଟେସ୍ଲା ସିଇଓ ସମ୍ବିଧାନର ଦ୍ୱାହି ଦେଇ ଟ୍ରମ୍ପଙ୍କୁ ଜିତେଇବାକୁ ଦେଲେ ଆହ୍ୱାନ। ତେବେ ଆମେରିକାର ପେନ୍ସିଲଭେନିଆ ଅନ୍ତର୍ଗତ ବଟଲରରେ ଆୟୋଜିତ ନିର୍ବାଚନ ରାଲିରେ ଖଚାଖଚ ଭିଡ଼ ଆଗରେ ନାଚିଲେ ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ସିଇଓ ତଥା ମାଲିକ ଏଲନ୍ ମସ୍କ। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପ୍ରଚାର କରିବା ସହ ଟ୍ରମ୍ପଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ସମ୍ପୂର୍ଣ୍ଣ କଳା ପୋଷାକ ସହ ମସ୍କଙ୍କ ମୁଣ୍ଡରେ ଦେଖିବାକୁ ମିଳିଛି ମେକ୍ ଆମେରିକା ଗ୍ରେଟ୍ ଅଗେନ୍ର ଟୋପି। ମହାକୁମ୍ଭ 2025 ଲୋଗୋ ଉନ୍ମୋଚନ କଲେ ଯୋଗୀ ଆଦିତ୍ୟନାଥ। ନକାରାତ୍ମକ କଥାଠାରୁ ଦୂରେଇ ରହିବା ପାଇଁ ସାଧୁସନ୍ଥଙ୍କୁ କଲେ ନିବେଦନ। ଏହି ମହାକୁମ୍ଭରେ ଦେଶ ବିଦେଶରୁ ଆସିଥିବା ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସମ୍ମାନ କରାଯିବ। ମହାକୁମ୍ଭ 2025 ଭବ୍ୟ ଏବଂ ଦିବ୍ୟ ହେବ, କିନ୍ତୁ ଏହାର ଦାୟିତ୍ୱ ଆପଣ ସମସ୍ତଙ୍କର। ଏଥିପାଇଁ ସରକାର ମହାକୁମ୍ଭର ବ୍ୟବସ୍ଥା ସୁନିଶ୍ଚିତ କରିବ। ଗତକାଲି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ କୁମ୍ଭମେଳା 2025 ଲୋଗୋ ଉନ୍ମୋଚନ କରି ଏହା କହିଛନ୍ତି। ପିଏମ୍ ଓ ସିଏମ୍ କିଷାନକୁ ନେଇ ବଡ଼ ଖବର। ଯୋଜନାରୁ ବାଦ୍ ପଡ଼ିଥିଲେ ପୁଣି ସାମିଲ ହୋଇପାରିବେ ଚାଷୀ। ତେବେ ପିଏମ୍ ଓ ସିଏମ୍ କିଷାନକୁ ନେଇ ଏବେ ଏବେ ଆସିଛି ବଡ଼ ଖବର। ଯୋଜନାରୁ ବାଦ୍ ପଡ଼ିଥିଲେ ପୁଣି ସାମିଲ ହୋଇପାରିବେ ଚାଷୀ। ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ପୁଣି ଚାଷୀ ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ। ଆସନ୍ତା ନଭେମ୍ବର 8 ତାରିଖ ଯାଏଁ ରହିଛି ଆବେଦନର ତାରିଖ। ଏହି ଦୁଇଟି ଯୋଜନାରୁ କେହି ବାଦ୍ ପଡ଼ିଥିଲେ ପୁଣି ଥରେ ସାମିଲ ହୋଇପାରିବେ ଚାଷୀ।